ପଥରେ ମହିଳା। ସ୍ୱତନ୍ତ୍ର ପରିଚୟ ସୃଷ୍ଟି ପାଇଁ ସୁଯୋଗ ଦେଇଛି ମିଶନ ଶକ୍ତି। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ବି ରୋଜଗାରର ମାଧ୍ୟମ ଯୋଗାଇ ପାରିଛନ୍ତି ଏସ୍ଏଚ୍ଜି ମା। ଏହାର ଜ୍ୱଳନ୍ତ ଉଦାହରଣ ପାଲଟିଛି ଢେଙ୍କାନାଳ କାମାକ୍ଷାନଗର ବ୍ଲକ ଅଁଳା ବେରେଣୀ ଗାଁର ଶକ୍ତି ସ୍ୱରୂପା ସ୍ୱୟଂ ସହାୟକ ଗୋଷ୍ଠୀ। ସମସ୍ତ ମହିଳା ସିଲେଇ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ପ୍ରସ୍ତୁତ କରୁଛନ୍ତି ପିଲାଙ୍କ ପାଇଁ ଡ୍ରେସ୍, ମହିଳାଙ୍କ ପାଇଁ ବସ୍ତ୍ର ଓ ଜାତୀୟ ପତାକା। ଏଥିସହିତ ମତ୍ସ୍ୟ ଚାଷ, ଧାନ ମଣ୍ଡି ଆଦି ମାଧ୍ୟମରେ ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି ଏହି ମିଶନ ଶକ୍ତି ମା।
ଆମେ ଏଇ ମିଶନ ଶକ୍ତି ମାଧ୍ୟମରେ ଆମେ ଏଇ ସିଲେଇ ଗ୍ରୁପଟି ଗଠନ କରିଥିଲୁ 2020 ମସିହାରେ। ସେଥିରେ ଆମେ 25 ଜଣ ସଦସ୍ୟ ରହିଛୁ ଏବଂ 25 ଜଣ ଭିତରେ ସମସ୍ତେ ପ୍ରାୟତଃ କାମ ଶିଖିଛନ୍ତି ଏବଂ କାମ ବି ମଧ୍ୟ କରୁଛନ୍ତି। ଆମେ ବିଭିନ୍ନ ପ୍ରକାର କାମ କରୁଛୁ। ସେ ସାୟା ହେଉଛି କରାହେଉଛି, ନାଇଟି ତିଆରି କରାହେଉଛି, ସ୍କୁଲ ଡ୍ରେସ୍ କରାହେଉଛି, ଅଙ୍ଗନବାଡ଼ି ଡ୍ରେସ୍ ମଧ୍ୟ କରୁଛୁ।
ମାନେ ନାରୀ ବହୁତ ପଛରେ ଥିଲା। ସରକାର ଏବେ ନାରୀ ପିଛା, ମାନେ ନାରୀ ବହୁତ ଦୁର୍ବଳ, ସରକାର ସେଇଟାକୁ ଦୁର୍ବଳଟାକୁ ସବଳ କରିବାକୁ ଚାହୁଁଛନ୍ତି। ଆଉ ସେ ବି ଲୋନ୍ ଆକାରରେ ମାଆମାନଙ୍କୁ ସାହାଯ୍ୟ କରୁଛନ୍ତି, ପଇସା ପତ୍ର ଦେଉଛନ୍ତି। ନିଜେ ବି ସେ ଆଗରୁ ଖାଲି ପୁରୁଷ ପରିବାର ଚଳାଉଥିଲେ, ଏବେ ନାରୀମାନେ ବି ପରିବାର ଚଳେଇଲେଣି।
2020 ମସିହାରେ ଆରମ୍ଭ ହୋଇଥିବା ଏହି ଏସ୍ଏଚ୍ଜିର ମହିଳାମାନେ ସମୟାନୁକ୍ରମେ ସଫଳତାର ସିଡ଼ି ଚଢ଼ି ଚାଲିଛନ୍ତି। ମୁଖ୍ୟମନ୍ତ୍ରୀ ଓ ବିଭିନ୍ନ ସଂଗଠନ ପକ୍ଷରୁ ଏହି ଏସ୍ଏଚ୍ଜି ମହିଳାଙ୍କୁ ସମ୍ମାନିତ କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ସଂଘକୁ ବିଭିନ୍ନ ସହଯୋଗ ମଧ୍ୟ ଯୋଗାଇ ଦିଆଯାଉଛି, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି ଗୋଷ୍ଠୀ ସଦସ୍ୟା।
ମାନେ ମହିଳାମାନେ ଏତେ ଇମ୍ପ୍ରୁଭ୍ ଯାଉଛନ୍ତି, ଉଚ୍ଚକୁ ଉଚ୍ଚକୁ ଯାଉଛନ୍ତି, ହେଲା କି ସେଇଟା ବି ସେମାନେ ଆଗକୁ ଯାଆନ୍ତୁ। ରାଜ୍ୟ ସରକାରଙ୍କୁ ମୁଁ ଏତିକି ବି କହିପାରିବି କି ହଁ, ମହିଳାମାନେ ଯେତିକି ବି ଏଇ ଷ୍ଟେପ୍ରେ ଯେତିକି ଅଛନ୍ତି, ସେ ବି ଆଗକୁ ଯାଆନ୍ତୁ।
ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଆମର ରାଜ୍ୟ ସରକାରଙ୍କୁ, ଏଭଳି ଗୋଟେ ଅଭିନବ ପ୍ରୟାସ କରିଛନ୍ତି। ଯେଉଁ ମହିଳାମାନେ ଆଜିକି 10-15 ବର୍ଷ ପୂର୍ବରୁ ଦେଖିବେ ଘର ଭିତରେ କନଫାଇନ୍ ଥିଲେ, ଆଜି ସେମାନେ ପଦାକୁ ବାହାରୁଛନ୍ତି, ବିଭିନ୍ନ ରୋଜଗାରକ୍ଷମ କାର୍ଯ୍ୟକ୍ରମରେ ନିଜକୁ ନିଯୁକ୍ତ କରିଛନ୍ତି ଆଉ ସ୍ୱାବଲମ୍ବୀ ହୋଇପାରିଛନ୍ତି। ମିଶନ ଶକ୍ତି ଏ ଦିଗରେ ବହୁତ ଭଲ କାମ କରୁଛି।
ଢେଙ୍କାନାଳ ଜିଲ୍ଲାରେ ରହିଛି 18,116 ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଯେଉଁମାନଙ୍କ ମଧ୍ୟରେ ରହିଛନ୍ତି 1,81,960 ଜଣ ମହିଳା। ଜିଲ୍ଲାର ମୋଟ 8 ଗୋଟି ବ୍ଲକରେ ମିଶନ ଶକ୍ତି ଜରିଆରେ ସ୍ୱାବଲମ୍ବୀ ହୋଇପାରିଛନ୍ତି ମହିଳା। କାମାକ୍ଷାନଗରରୁ ହୃଦୟ ବଲ୍ଲଭ ମିଶ୍ର, ନନ୍ଦିଘୋଷ ଟିଭି।